ଅଲି ଖାନଙ୍କ ଘରେ ପଶି ଆକ୍ରମଣ ଘଟଣାରେ ରାତି ଅଧରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦକୁ ନେଇ ସବୁ ସ୍ଥାନକୁ ଯାଇଛି ପୋଲିସ। ଘଟଣା ରାତିରେ କ'ଣ ଘଟିଲା, ତାର ଟିକନିକ ତଥ୍ୟ ଦେଉଛି ଅଭିଯୁକ୍ତ। ବାନ୍ଦ୍ରା ପୋଲିସ ପ୍ରଥମେ ଅଭିଯୁକ୍ତକୁ ନେଇ ସୈଫଙ୍କ ଘରକୁ ଯାଇଥିଲା। ସେଠାରେ ପୋଲିସ ଉପସ୍ଥିତିରେ ଘଟଣା ସମୟରେ କ'ଣ କ'ଣ ଘଟିଥିଲା, କେମିତି ଘଟଣାସ୍ଥଳରେ ପହଞ୍ଚିଥିଲା ଅଭିଯୁକ୍ତ, ସବୁର ସେ ସିନ୍ କ୍ରିଏଟ୍ କରି ଦେଖାଇଲା। ତେବେ ସେଠାରୁ କେମିତି ଫେରାର ହୋଇଥିଲା, ଗୋଟେ ପରେ ଗୋଟେ ସବୁ କିଛି ଅଭିଯୁକ୍ତ ମହମ୍ମଦ ସରିଫୁଲ ବଖାଣି ଦେଇଛି ଏବଂ ସୈଫଙ୍କ ଘରୁ ବାହାରିବା ପରେ ସେ କେଉଁଠିକୁ ଯାଇଥିଲା ଆଉ ପରବର୍ତ୍ତୀ ସମୟରେ କ'ଣ ଘଟାଇଥିଲା, ତାହାର ମଧ୍ୟ ତଥ୍ୟ ଆଦାୟ କରୁଛି ପୋଲିସ। ତେବେ ସୈଫଙ୍କ ଘରୁ ବାହାରିବା ପରେ ବାନ୍ଦ୍ରା ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ ନେଇଥିଲା ପୋଲିସ। ସୈଫଙ୍କ ଘରୁ ବାହାରି କେମିତି ଓ କେଉଁଠିକୁ ଯାଇଥିଲା ଅଭିଯୁକ୍ତ, ତାହା ପୋଲିସ ସାମ୍ନାରେ ବଖାଣିଛି ଅଭିଯୁକ୍ତ। ଗତ ଗୁରୁବାର ରାତିରେ ଅଭିନେତା ସୈଫ ଅଲି ଖାନଙ୍କ ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ସୈଫଙ୍କୁ ଛୁରାମାଡ଼ କରିଥିଲା, ଯେଉଁଥିରେ ସେ ଗୁରୁତର ଆହତ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏମିତିକି ସୈଫଙ୍କର ଅପରେସନ କରାଯାଇଥିଲା। ତେବେ ଅପରେସନ ପରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସୈଫ ଅଲି ଖାନ। ସେପଟେ ପୋଲିସ ଏହି ମାମଲାରେ ସୈଫଙ୍କ ଘରୋଇ ସହାୟିକାଙ୍କୁ ମଧ୍ୟ ପଚରାଉଚରା କରିବା ସହ ତାଙ୍କ ବୟାନ ରେକର୍ଡ କରିଛି। ଅଭିନେତ୍ରୀ ତଥା ସୈଫଙ୍କ ପତ୍ନୀ କରୀନାଙ୍କର ବି ବୟାନ ରେକର୍ଡ କରିସାରିଛି ପୋଲିସ। ତେବେ ରାତି ଅଧରେ ଦୁର୍ବୃତ୍ତଙ୍କୁ ନେଇ ସୈଫ ଅଲି ଖାନଙ୍କ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।